ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପୋଲିସ ପାସିଂ ଆଉଟ୍ ପ୍ୟାରେଡ଼ରେ ମୁଖ୍ୟମନ୍ତ୍ରୀ ବହୁତ କିଛି ଜିନିଷ କହିଛନ୍ତି। ତେବେ ଏହାରି ଭିତରେ ବହୁତ କଥା ଆପଣମାନଙ୍କର କହିବା ଭିତରେ ଘୋଷଣା ମଧ୍ୟ କରିଛନ୍ତି। ତେବେ ଆଗାମୀ ଦିନରେ ଓଡ଼ିଶା ପୋଲିସ କେମିତି ସଶସ୍ତ୍ରକରଣ ହେବ, କେମିତି ଶକ୍ତି ବୃଦ୍ଧି କରିବ, ତେବେ ଏହାକୁ ନେଇକି ରାଜ୍ୟ ସରକାର ମଧ୍ୟ ବହୁତ ତତ୍ପର ଅଛନ୍ତି। ଦେଖନ୍ତୁ, ଆଗାମୀ ଦିନରେ ଆପଣମାନଙ୍କର ବହୁତ ସାରା ଓଡ଼ିଶା ପୋଲିସ ବିଭାଗରେ ଚାକିରି ବାହାରିବ। ଯେପରିକି ଆପଣମାନଙ୍କର ଟ୍ରାଫିକ୍ କନେଷ୍ଟବଳ ହେଇଗଲା, ଯେମିତି ଆପଣଙ୍କ ଜିଲ୍ଲା କନେଷ୍ଟବଳ ହେଇଗଲା କି ଏକ୍ସାଇଜ୍ କନେଷ୍ଟବଳ ହେଇଗଲା କି ଜେଲର ୱାର୍ଡ଼ ହେଇଗଲା, ଏମିତି ବିଭିନ୍ନ ପ୍ରକାର ଆପଣଙ୍କର ସବୁ ପଦବୀ ରହିଛି। ଯାହା ଖାଲି ପଡ଼ିଛି, ତାକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରାଯିବ। ତେବେ ସବୁଠୁ ବଡ଼ କଥା ଏଇଆ ଯେ ଆପଣମାନେ ଜାଣିଥିବେ, ଆମ ଭଳି ବହୁତ ସାରା ପିଲା ଏମିତି ଯେତେବେଳେ ଓଡ଼ିଶା ପୋଲିସ ବିଭାଗରେ ରିକ୍ରୁଟମେଣ୍ଟ ଆସେ, ଫର୍ମ ପକାନ୍ତି, ଏମିତି ବହୁତ ସାରା ପିଲା ଭାବନ୍ତି ଏହା ଯେ ଏତେ ସାରା ପିଲା ଫର୍ମ ପକାଉଛନ୍ତି, ଏତିକି କମ୍ ପଦବୀ ତ ଆମର ହେବ ନାହିଁ, କଟଅଫ୍ ଅଧିକା ଯିବ, ପଇସା କାରବାର ହେବ, ସିଲେକ୍ସନ୍ ଏମିତି ହେବ, ସେମିତି, ଏମିତି ଆମର ମନରେ ଗୋଟେ କ୍ଷୋଭ ରହୁଛି। କିନ୍ତୁ ଆମେ ଯେତେବେଳେ ଏଇ ଜିନିଷ ଚିନ୍ତା କରନ୍ତି, ଭାବନ୍ତି, କେଉଁଠି ନା କେଉଁଠି ଏଇ ଯେଉଁ ମାନସିକତା ଆମକୁ ଏତେ ଖରାପ କରି ଦିଏ ଯେ ଆମେ ପଢ଼ିବା ପାଇଁ ଇଚ୍ଛା କଲେ ବି ଆମେ ପଢ଼ିପାରନ୍ତି ନାହିଁ। ହଁ, ଗୋଟେ ପଟେ ଯଦି ଦେଖିବା, ଏଟା ବି ମଧ୍ୟ ଠିକ୍ କଥା, କାରଣ ଏମିତି ହେଉଛି ବୋଲି ତ ଆମେ ଶୁଣିବାକୁ ପାଉଛନ୍ତି ତ ବୋଲି ଆମେ ଏଇ ଜିନିଷଟା ଭାବୁଛନ୍ତି। କିନ୍ତୁ ଆମେ ଯଦି ସେଇ ଜିନିଷ ଭାବିକି ଯଦି ପ୍ରିପାରେସନ୍ ନ କରିବା, ତାହେଲେ ଆମେମାନେ ସମସ୍ତେ ଭୁଲ କରୁଛନ୍ତି। ଆପଣ ଦେଖୁନାହାନ୍ତି, ଏବେ OSAP RB ଆସିଛି। ମୁଁ ଆପଣଙ୍କୁ କାହିଁକି ଜିନିଷ କହୁଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବେ OSAP RB ଆସିଲା, ବହୁତ ସାରା ପିଲା ମଧ୍ୟ ଫର୍ମ ପକାଇଲେ, ଏକ୍ଜାମ୍ ଦେଲେ। ଏକ୍ଜାମ୍ କ୍ୱାଲିଫାଏ ହେଇସାରିଲା ପରେ ଆପଣ ଜାଣିଥିବେ, ମୁଁ ଆପଣମାନଙ୍କୁ ଯେତେବେଳେ କୌଣସି ରିକ୍ରୁଟମେଣ୍ଟ ଆସିଛି, ଆପଣଙ୍କୁ କଟଅଫ୍ ବିଷୟରେ ହେଉ କିମ୍ବା ଯାହା ବି କିଛି ମୁଁ ସିଲେକ୍ସନ୍ ବିଷୟରେ ଯାହା ବି କହିଛି, ମୋର କୌଣସି କଥା ଯଦି ଆପଣମାନେ ଯଦି ପ୍ରମାଣ ସହିତ କହିଦେବେ କି ହଁ ଭାଇ, ତୁମେ ଯେଉଁଟା କହୁଛ ଭୁଲ, ତେବେ ମୁଁ ସୋସିଆଲ ମିଡ଼ିଆରେ ଆଉ ଏଇସବୁ ଜିନିଷ କେବେ କହିବିନି ବୋଲି ମୁଁ ଆପଣଙ୍କୁ ନିହାତି ରୂପେ କହିବି। କାହା କ'ଣ କହୁଛି ଦେଖ, ଜିଲ୍ଲା କନେଷ୍ଟବଳ ସମୟରେ ମୁଁ ଆପଣଙ୍କୁ କଟଅଫ୍ ଯାହା କହିଥିଲି ଡିଷ୍ଟ୍ରିକ୍ଟ ୱାଇଜ୍, ତ କଟଅଫ୍ ସେଇ ଲେବୁଲରେ ଆସିଲା। ତାପରେ ଏବେ ଦେଖନ୍ତୁ, ଫାୟାରମ୍ୟାନ୍ ସମୟରେ ମୁଁ ଆପଣଙ୍କୁ କହିଥିଲି, ଭାଇ, ଫାୟାରମ୍ୟାନ୍ରେ କୌଣସି ପ୍ରକାର କଟଅଫ୍ ଆପଣଙ୍କର ଲୋ ଯିବନି, ଏତିକି ବ୍ୟବଧାନ ଯିବ, ଆଉ ତାପରେ ସେକେଣ୍ଡ ଫିଜିକାଲ ଲିଷ୍ଟ ଆସିବ ନାହିଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ରୂପେ କହିଥିଲି, କାରଣ ଫାୟାରମ୍ୟାନ୍ର ଫିଜିକାଲ ବହୁତ ହାର୍ଡ଼ ଥିଲା, କିନ୍ତୁ ପିଲାମାନେ କ୍ୱାଲିଫାଏ କରିପାରିଲେନି। କିନ୍ତୁ ସେକେଣ୍ଡ ରାଉଣ୍ଡର ଫିଜିକାଲ ଡାକିବ ବୋଲି ଆପଣଙ୍କୁ ବହୁତ ଲୋକ କହିଲେ, କିନ୍ତୁ ମୁଁ ଆପଣଙ୍କୁ ସିଧା ସିଧା କହିଦେଇଥିଲି। ତାପରେ ଏବେ ଦେଖନ୍ତୁ, OSAP ଆରବିରେ ମୁଁ ଏବେ ରିସେଣ୍ଟଲି ଭିଡ଼ିଓ କରିକି କହିଥିଲି ପିଲାମାନଙ୍କୁ, ଭାଇ, ସେକେଣ୍ଡ ଫିଜିକାଲ ଲିଷ୍ଟ କେବେ ଡାକିବନି। କ'ଣ ଆପଣ କ'ଣ ଖାଲି କହିଦେବାଟା ଠିକ୍ କି? ଯିଏ ସିଲେକ୍ସନ୍ ବୋର୍ଡ଼, ଯିଏ ରିକ୍ରୁଟମେଣ୍ଟ ବୋର୍ଡ଼, ସିଏ ଯିଏ ମାନେ ରିକ୍ରୁଟମେଣ୍ଟ ବୋର୍ଡ଼ ବଡି ଯେଉଁ କଣ୍ଡକ୍ଟ କରୁଛି, ତ ତା ପାଖରେ ସବୁ ନିଷ୍ପତ୍ତି, ତା ପାଖରେ କଥା। ତେବେ ତାଙ୍କ ମନ ଭିତରେ କ'ଣ ଆମେ ପଶିଛନ୍ତି ନା ତାଙ୍କୁ ଆମେ କଥା ହେଇକି ଆମେ ଜିନିଷ କହୁଛୁ? ତାହା ନୁହେଁ। କିନ୍ତୁ ମୁଁ ଯାହା ବି କିଛି ପିଲାମାନଙ୍କୁ କହିଥାଏ, ମୁଁ ସତ୍ୟତା ସତ୍ୟ କହିଥାଏ। କିନ୍ତୁ ପିଲାମାନେ ଉଲ୍ଟା ବୁଝନ୍ତି ଏହା ଯେ ଆପଣ ଆମକୁ ଡିମୋଟିଭ୍ କରୁଛନ୍ତି। କ'ଣ ମୁଁ ଡିମୋଟିଭ୍ କରୁଛି? ତେବେ ଆଜିର ଭିଡ଼ିଓରେ ହୁଏତ କିଛି ପିଲାମାନେ ଭାବିବେ ତୁମେ ଡିମୋଟିଭ୍ କରୁଛ। ଡିମୋଟିଭ୍ କିଛି କରୁନି, ମୁଁ ଯେଉଁଟା ସତ କଥା ସେଇଟା କହୁଛି। ଏଇଟାକୁ କିଏ କେଉଁ ୱେରେ ନେବ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରିବ। ମୋର କହିବାର କଥା ଏହା ଯେ ଓଡ଼ିଶା ପୋଲିସ ବିଭାଗରେ ଯେତେ ବି ସାରା ରିକ୍ରୁଟମେଣ୍ଟ ଆସୁଛି, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ମେଟ୍ରିକ୍ ପାସ୍ କରୁଥିବା ପିଲାମାନେ ଆସୁଛନ୍ତି ଲକ୍ଷାଧିକ ପିଲା। ତେବେ 10th ଲେବୁଲରେ ଯାହା ବି ରିକ୍ରୁଟମେଣ୍ଟ ଆସୁଛି ଭାଇ, 10th ପିଲାମାନେ ଫର୍ମ ପକାଉଛନ୍ତି। ବୟସ 18ରୁ ଆପଣଙ୍କର ଆରମ୍ଭ ହେଉଛି। ତେଣୁକରି 18 ବର୍ଷ ଯାହାକୁ ହେଇଯାଇଛି, ସିଏ କାହିଁକି ଭାଇ ବସିବ? ସିଏ କ'ଣ ପାଇଁ +2 ପାଠ ପଢ଼ିବ? ଆଜିକା ଡେଟ୍ରେ ସମସ୍ତଙ୍କର ଭାଇ ଚାକିରି ଦରକାର। ଚାକିରି ପାଇଁ ତ ସମସ୍ତେ ପାଗଳ ନା। ସେତେବେଳେ ସମୟ ଥିଲା, ଆମେମାନଙ୍କ ପାଖରେ ମୋବାଇଲ ନଥିଲା, ଆମେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ହେଇନଥିଲେ, ଆମେ କିଛି ଜାଣିପାରୁନଥିଲେ। ପେପର ଟିକେ କ'ଣ ବାହାରିଲେ, ଯଦି କେହି ଗୋଟେ ଯାଇକି ଫର୍ମ ପକାଉଥିବ, ତାହେଲେ ଆମେ ଜାଣୁଥିଲେ ଯେ ହଁ, କିଛି ହେଉଛି। ଆଉ ଏବେ ବା ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ସବୁ କିଛି ଆପଣମାନେ ଜାଣିପାରୁଛନ୍ତି। ତ ଯେଉଁ ପିଲାର 18 ବର୍ଷ ହେଇଯାଇଛି ଭାଇ, ସିଏ କାହିଁକି ଏଇ ଜିନିଷକୁ ଏତେ ଟାଇମ୍ ବର୍ବାଦ କରିବ? ଯେ ପ୍ରକୃତରେ ଚାଲାକ ପିଲା, ଯାହାର ଚାକିରିଟା ଦରକାର, ଭାଇ, ସିଏ ତ ପାଠ ପଢ଼ିବା ଭିତରେ ହିଁ ଭାବୁଥିବ ମୁଁ ଚାକିରିଟା କେମିତି କରିବି ସହଜରେ। ତ ଏଇ ହେଉଛି ସମସ୍ୟା। ଆପଣମାନେ ଜାଣିଥିବେ, ଯଦି ଆମର ପଦବୀ ଆସୁଛି 10ଟା ପଦବୀ କି 50ଟା ପଦବୀ, ସେଥିରେ ତା'ର 100 ଗୁଣା ପିଲା ଫର୍ମ ପକାଉଛନ୍ତି। କିନ୍ତୁ ପ୍ରାକୃତରେ ଚାକିରି ପାଉଛନ୍ତି କେଉଁମାନେ? ସେଇମାନେ ପାଉଛନ୍ତି ଯେଉଁମାନେ ପାଠ ପଢ଼ାର ଯେଉଁମାନଙ୍କର ଟଚ୍ ଅଛି, ଯେଉଁମାନେ ପଢ଼ା ପିଲା, ଯେଉଁମାନେ ଷ୍ଟୁଡେଣ୍ଟ ମାନେ ହିଁ ଚାକିରି ପାଉଛନ୍ତି। ଆପଣ କ'ଣ ବୁଝିପାରିଲେନି? ତ ଯଦି ବୁଝିପାରୁନାହାନ୍ତି, ଆପଣମାନେ ମୋ କଥାଟା ଶୁଣନ୍ତୁ। ଏଇ ଦେଖୁନାହାନ୍ତି, ଜିଲ୍ଲା କନେଷ୍ଟବଳ 4790 ଗୋଟି ବାହାରିଥିଲା। ଆପଣମାନେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତେବେ ଆପଣମାନେ ସେଇ ପିଲାମାନଙ୍କୁ ଦେଖିଛନ୍ତି କେବେ? ସେ କେଉଁ ଏଜ୍ର ପିଲାମାନେ? ସେଇ ଏଜ୍ର ପିଲାମାନେ ଯେଉଁମାନଙ୍କର 22, 23, 24, 25 ଭିତରେ ଯେଉଁମାନଙ୍କର ଏଜ୍ ଅଛି। ପ୍ରାୟ ପିଲାମାନେ, 90% ପିଲା ଏଇ ଏଜ୍ର ପିଲାମାନେ ପାଇଛନ୍ତି, କାହିଁକିନା ସେମାନେ +2 ପରେ +3 ପଢ଼ୁଥିବେ କିମ୍ବା ପାଠପଢ଼ାରେ ତାଙ୍କର ଟଚ୍ ଥିବ। ତେବେ ସେଇ ପିଲାମାନେ ନିହାତି ଭାବେ ଏକ୍ଜାମ୍ ଭଲ କରିବେ। ଆଉ ଏମିତିରେ ବହୁତ ସାରା ପିଲା ଯେଉଁମାନଙ୍କର 27 ବର୍ଷ କିମ୍ବା ଯେଉଁମାନଙ୍କର 28 ବର୍ଷ ଭିତରେ ଚାଲୁଥିବ, ଏଇ ଲେବୁଲର ପିଲାମାନେ ନିହାତି ରୂପେ ସେମାନେ ପ୍ରିପାରେସନ୍ ବି ଛାଡ଼ିଥିବେ, ତାଙ୍କର ପାଠପଢ଼ା ଟଚ୍ ନଥିବ। ତ ସେଥିପାଇଁ ସେମାନେ ପାଠପଢ଼ାକୁ ଏତେ ଗୁରୁତ୍ୱ ଦେଇପାରନ୍ତି ନାହିଁ। ମୁଁ ଏ ଜିନିଷ କାହିଁକି କହୁଛି ନା, କହିବି ଆପଣଙ୍କୁ କହିବି, ପାଠପଢ଼ା କଥା କାହିଁକି ଉଠୁଛି ଧୀରେ ଧୀରେ, ମୁଁ ସେଇଟା ହିଁ କହିବି। ଭାଇ, ସତ୍ୟ କଥା ଏହା ଯେ ଏବେ ଯେତେ ସାରା ରିକ୍ରୁଟମେଣ୍ଟ ଆସୁଛି, ଆପଣମାନେ ଜାଣି ରଖନ୍ତୁ, ସମୟ ଥିଲା ସେତେବେଳେ ଗୋଟେ ଗାଁ ପିଲାଟିଏ, ଫିଜିକାଲ କରୁଥିବା ପିଲାଟିଏ, ଗୋଟେ ପାଠ ପଢ଼ି ଭଲ ପାଠ ପଢ଼ୁନଥିବା ପିଲାଟିଏ ଚାକିରିଟେ ପାଉଥିଲା। ଠିକ୍ ଅଛି। ଆଉ ଏବେ ଯେଉଁ ସମୟ ବଦଳି ଯାଇଛି, 2021 ପରେ ମଡ଼ର୍ଣ୍ଣ ଯୁଗ ହେଇଯାଇଛି। ଯଦି ଗୋଟେ ପିଲା ରିଟିନ୍ ଭଲ କରିପାରିବ ନାହିଁ, ରିଟିନ୍ରେ ଭଲ ମାର୍କ ଆଣିପାରିବ ନାହିଁ, ତାର ସ୍ୱପ୍ନ ସ୍ୱପ୍ନରେ ରହିଯିବ ସେ ଚାକିରି ପାଇବା ପାଇଁ। କ'ଣ ଆପଣ ବୁଝିପାରିଲେ? ଯଦି ବୁଝିପାରୁନାହାନ୍ତି, ଆହୁରି କଥା ମୁଁ କହୁଛି, ବୁଝନ୍ତୁ। ଭାଇ ଦେଖ, ଗୋଟେ ପିଲାଟି ସେତେବେଳେ ସମୟ ଥିଲା, ଫିଜିକାଲ ହିଁ ସବୁ କିଛି ଥିଲା। ଫିଜିକାଲ ଆପଣମାନଙ୍କର ଇଭେଣ୍ଟରେ ଆପଣମାନେ 5 କିଲୋ ରନିଂ କି ଆପଣଙ୍କର ରୋପ୍ କ୍ଲାଇମ୍ବିଂ ଥିଲା, ସୁଇମିଂ ଥିଲା, ତ ଆପଣମାନଙ୍କର ହାଇ ଜମ୍ପ, ଲଙ୍ଗ ଜମ୍ପ, ଏତେ ବୋନସ୍ ମାର୍କ ପାଇକି ପିଲାମାନେ କାଁ ଭାଁ ଆପଣମାନଙ୍କର ରିଟିନ୍ରେ ଆପଣମାନେ 5 ମାର୍କ, 10 ମାର୍କ ଜଷ୍ଟ କ୍ୱାଲିଫାଏ ମାର୍କ ରଖି ପିଲାମାନେ ଚାକିରି ପାଉଥିଲେ। କିନ୍ତୁ ଏବେ କ'ଣ ହେଇଛି ନା, ଫିଜିକାଲ ତ ସମ୍ପୂର୍ଣ୍ଣ ରୂପେ ହଟିଗଲା। ଫିଜିକାଲ ଯେଉଁ ହଟିଗଲା, ଫିଜିକାଲ ବି କୌଣସି ପ୍ରକାର ମାର୍କ ବି ନାହିଁ। ତା ସହିତ ଆପଣଙ୍କର କ୍ୟାରିୟର ମାର୍କ, ସାର୍ଟିଫିକେଟ୍ ମାର୍କ ବି ନାହିଁ। ତାହା ସହିତ ଆପଣଙ୍କ ରିଟିନ୍ ଯେଉଁ ଏକ୍ଜାମ୍ ଅଛି 100 ମାର୍କ, ରିଟିନ୍ ଏକ୍ଜାମ୍ ଅନୁଯାୟୀ ଆପଣଙ୍କର କଟଅଫ୍ ସବୁ ଆପଣମାନଙ୍କର ଆସିଥାଏ। ତେବେ ଯେଉଁ ରିଟିନ୍ କଥା ଯେଉଁ ମୁଁ କହୁଛି, ଭାଇ ଦେଖ, ରିଟିନ୍ ପାଇଁ ପିଲାମାନେ ବିଭିନ୍ନ ପ୍ରକାର ଉପାୟରେ ଅବଲମ୍ବନ କରୁଛନ୍ତି। ଯେଉଁମାନେ ପଢ଼ାପଢ଼ି କରୁନଥିବେ, ସେମାନେ କହୁଛନ୍ତି, ହେ ଚାଲ ଗୋଟେ କୋର୍ସ ଆମେ କିଣିଦେବା। ଭାଇ, କୋର୍ସ କିଣିଦେଲେ କିଛି ହେବନି। ଆପଣମାନେ ହଜାରେ କୋର୍ସ କିଣନ୍ତୁ, ହଜାର ଚ୍ୟାନେଲରେ ଯାଇକି ଆପଣ ଯେତେ ମୋଟିଭେଟ୍ ହୁଅନ୍ତୁ, କିଛି ଫରକ ପଡ଼ିବନି, ଯେପର୍ଯ୍ୟନ୍ତ ଆପଣମାନେ ନିଜ ଘରେ ନ ବସିକି କି ଆପଣମାନେ କୌଣସି ଲାଇଭ୍ରେ ନ ବସିକି କିମ୍ବା ଆପଣମାନେ ନିଜେ କୌଣସି ଏକାନ୍ତ ଜାଗାରେ ନ ବସିକି ବହିରେ ପାଠ ନ ପଢ଼ିଛନ୍ତି। ତେବେ ମୁଁ ଏବେ ମୂଳ ପଏଣ୍ଟ ଉପରକୁ ଆସିଲି ଏଇଥିପାଇଁ ଯେ ଆପଣମାନେ ଯଦି ସଫଳତା ଚାହୁଁଛନ୍ତି, ଭାଇ, ପାଠପଢ଼ାର ଟଚ୍ ରଖ। ପାଠପଢ଼ା ଛଡ଼ା ଆଉ ଆପଣମାନେ କିଛି ଆଉ ଲକ୍ଷ୍ୟ କର ନାହିଁ। ଆଉ ବିଶେଷ କରିକି ଆପଣମାନେ ସୋସିଆଲ ମିଡ଼ିଆରେ କୌଣସି ପ୍ରକାର କୋର୍ସ କିଣିବା ଅପେକ୍ଷା, ଯଦି ଆପଣ କୌଣସି ପ୍ରକାର କୋର୍ସ କିଣୁଛନ୍ତି, କିଣନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି କିଣନ୍ତୁ, ଯେଉଁଟା ଆପଣ ବୁଝିପାରୁଛନ୍ତି ସେଇଟା କରନ୍ତୁ। କିନ୍ତୁ ମନେ ରଖନ୍ତୁ, ମୁଁ ସେଇ ପିଲାମାନଙ୍କୁ କହୁଛି ଯେଉଁମାନଙ୍କର ପାଠପଢ଼ା ଟଚ୍ ନାହିଁ, ଭାଇ, ସେମାନେ ଅଧିକାଂଶ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ନ ହୋଇକି ଯେତିକି ଆପଣମାନେ ସୋସିଆଲ ମିଡ଼ିଆରେ ସମୟ ଦେଉଛନ୍ତି, ତାର 50 ଗୁଣା ସମୟ ଆପଣମାନେ ସେଲ୍ଫ ଷ୍ଟଡି କରନ୍ତୁ। କାହିଁକିନା ସେଲ୍ଫ ଷ୍ଟଡି କଲେ ସେଲ୍ଫ କନଫିଡେନ୍ସ ହେବ। ତେବେ ଆପଣମାନେ ବୁଝିପାରିଲେ, ସେଲ୍ଫ ଷ୍ଟଡି କଲେ ସେଲ୍ଫ କନଫିଡେନ୍ସ ହେବ। ତେବେ ଯଦି ଗୋଟେ ପିଲା ରିଟନ୍ରେ ଯାଇକି କିଛି କରିପାରୁନାହିଁ, କାହିଁକି କରିପାରୁନି? ଏମିତି ବହୁତ ସାରା ପିଲା ଥିବେ। ଏବେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଲା ଏସ୍ଆଇ ପୋଲିସ ଆସିଛି, ତ ସେଥିରେ ତ ଇଂଲିଶର ଇଂଲିଶ ସବୁ କିଛି ଆପଣମାନେ ପାଇବେ କ୍ୱେଶ୍ଚନ୍। ପ୍ରାୟ ପିଲାମାନେ ଏମିତି କିଛି ଜେନେରାଲ ନଲେଜରେ ଆପଣଙ୍କର କରେଣ୍ଟ ଆଫେୟାର୍ସ କିଛି କ୍ୱେଶ୍ଚନ୍ ଜାଣିଥିବେ, ସେମାନେ ଇଂଲିଶ ପଢ଼ିପାରିବେନି, ତ ପଢ଼ିକି ମଧ୍ୟ ବୁଝିପାରିବେନି, ସେମାନେ ସେଇଟାକୁ ଛାଡ଼ିବେ, ଭୁଲ କରିବେ। କାହିଁକି? ଏଇ ତ ପ୍ରୋବ୍ଲେମ୍ ନା। ତେବେ ସେଲ୍ଫ ଷ୍ଟଡି କଲେ କ'ଣ ହେବ ନା, ସେଲ୍ଫ ଷ୍ଟଡି କଲେ ଆପଣଙ୍କ ସେଲ୍ଫ କନଫିଡେନ୍ସ ଆସିବ। ଯେଉଁ କ୍ୱେଶ୍ଚନ୍ ଆପଣ ପଢ଼ିବେ ବହିରେ, ସେ ଜିନିଷଟା ଆପଣ ମନେ ରହିବା ସହିତ ଆପଣମାନେ ନିଜେ ପଢ଼ିକି ଆପଣ ବୁଝିବେ। ଆଉ ସେଇଭଳିଆ କ୍ୱେଶ୍ଚନ୍ ଆପଣ ଯେତେବେଳେ ଏକ୍ଜାମ୍ରେ ଆପଣ ଦେଖିବେ, ତ ନିଶ୍ଚୟ ଭାବେ ଆପଣ ବୁଝିପାରିବେ। କାହିଁକିନା ସେଲ୍ଫ ଷ୍ଟଡି ମୁଁ ଏଇଥିପାଇଁ କୁହେ, ମୁଁ ସେଲ୍ଫ ଷ୍ଟଡି ମୁଁ ନିଜେ ହିଁ କରେ। ଆପଣମାନେ ଆଉ ଏବେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ବହୁତ ସାରା କୋର୍ସ ଆପଣଙ୍କର ବିକ୍ରି ହେଉଛି। ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି, ଯେକୌଣସି କୋର୍ସ ଆପଣ କିଣୁଛନ୍ତି, ଆପଣମାନେ ଯେଉଁ ସାର୍ଙ୍କର କୋର୍ସ କିଣୁଥିବେ, ତ ସେଇ ସାର୍ଙ୍କର ଫାଷ୍ଟ ତାଙ୍କର କ୍ଲାସ୍ଟା ଦେଖନ୍ତୁ, ବୁଝନ୍ତୁ। ଆପଣମାନେ ତାଙ୍କ କ୍ଲାସ୍ ଦେଖିଲା ପରେ ବୁଝିପାରୁଛନ୍ତି ତ, ସେ କ୍ଲାସ୍ ଆପଣମାନେ ଦେଖିଲେ କିଛି ଆପଣମାନଙ୍କର ଫାଇଦା ହେବ ତ, ଏଇ ସବୁ ଜିନିଷକୁ ଆପଣ ପରଖନ୍ତୁ। ଏଠି ତ ସମସ୍ତେ ନିଜର ପ୍ରମୋସନ୍ ପାଇଁ ବହୁତ କଥା, ବହୁତ ଜିନିଷ କହିବେ। ମୁଁ ଆପଣଙ୍କୁ ଏବେ ପଏଣ୍ଟ ଉପରେ ଆସୁଛି। ବହୁତ କଥା ବହୁତ ଲୋକ କହିବେ, ଆମର ଏତେ ପିଲା ଚାକିରି ପାଇଗଲେ ଏଥରକ, ଆମର ଏତେ ପିଲା ଚାକିରି ପାଇଲେ ଏଥର, ଏଇଭଳିଆ ବିଜନେସ୍ ପାଇଁ ତ ସମସ୍ତେ କହିବେ, ଆପଣଙ୍କୁ ଗୋଟେ ବିଶ୍ୱାସ ଦେବେ। କିନ୍ତୁ ଆପଣମାନେ ସେ ବିଶ୍ୱାସରେ ଆପଣମାନେ ବିଶ୍ୱାସ କର ନାହିଁ। ତ ସବୁବେଳେ ନିଜ ଉପରେ ବିଶ୍ୱାସ କର, ନିଜେ ଚିନ୍ତା କର। ସୋସିଆଲ ମିଡ଼ିଆରେ ବହୁତ ସାରା ଫ୍ରି କ୍ଲାସ୍ ଅଛି, ଫ୍ରି କ୍ଲାସ୍ ବି ପଢ଼ାପଢ଼ି କର। ଏହା ବ୍ୟତୀତ ସେଲ୍ଫ ଷ୍ଟଡି କର। ମୁଁ ଆପଣଙ୍କୁ ବାରମ୍ବାର ସେଲ୍ଫ ଷ୍ଟଡି କରୁଛି କହିବା ପାଇଁ କାହିଁକି କହୁଛି? ମୁଁ ଏଇଥିପାଇଁ କହୁଛି ଯେ ଯେଉଁମାନେ ସେଲ୍ଫ ଷ୍ଟଡି କରୁଛନ୍ତି, ସେମାନଙ୍କୁ ଥରେ ପଚାରନ୍ତୁ। ଯେଉଁମାନେ ଘରେ ରହିକି ଘଣ୍ଟା ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଏମିତି ପଢ଼ାପଢ଼ି କରୁଛନ୍ତି ବହିରେ, ତ ସେମାନଙ୍କୁ ପଚାରନ୍ତୁ ସେମାନଙ୍କର କନଫିଡେନ୍ସ କେମିତି, ଆଉ ସେଇ ପିଲାମାନେ ଯେତେବେଳେ ଏକ୍ଜାମ୍ରେ ବସୁଛନ୍ତି, ତାଙ୍କର ଏକ୍ଜାମ୍ର ମାନେ ସ୍କୋର କେମିତି ହେଉଛି। ତେଣୁକରି ଆପଣମାନଙ୍କୁ ମୁଁ ଏଇଥିପାଇଁ କହିବି, ସମୟ ବଦଳି ଯାଇଛି, ଏବେ ନିଜକୁ ବଦଳାଇ ଦିଅନ୍ତୁ। ଯେଉଁଠି 19, 20, 21, 22 ବର୍ଷର ପିଲାମାନେ ଚାକିରିଟେ ପାଉଛନ୍ତି, ସେମାନେ କ'ଣ ମୋବାଇଲରେ 24 ଘଣ୍ଟା ବସିକି କ'ଣ ପଢ଼ିକି ସେମାନେ କ'ଣ ଚାକିରି ମାନେ ଏଇ ଯେଉଁ କ୍ୱାଲିଫାଏ କରୁଛନ୍ତି ଏକ୍ଜାମ୍? ତାହା ନୁହେଁ ନା। ସେମାନେ ଅଲରେଡ଼ି 10th ପରେ +2 କିମ୍ବା +3 ପଢ଼ାରେ ଅଛନ୍ତି। ସେ ପଢ଼ାରେ ଟଚ୍ ରହୁଛନ୍ତି ବୋଲି ସେମାନେ ଭଲ ଏକ୍ଜାମ୍ଟା କ୍ଲିୟର କରିପାରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ପଢ଼ାରେ ଟଚ୍ ନାହିଁ ଯେହେତୁ ଆପଣମାନେ କ'ଣ ନା କେବଳ ସମୟକୁ କାଢ଼ି, ମାନେ ସମୟକୁ କାଢ଼ିକି ଆପଣମାନେ କେବଳ ଅନଲାଇନ୍ରେ ସବୁ ଜିନିଷ ଦେଖୁଛନ୍ତି। ଅନଲାଇନ୍ରେ ଆପଣ ପଢ଼ାପଢ଼ି କରନ୍ତୁ, ତା ମୁଁ କହୁନି, କିନ୍ତୁ ଅଧିକାଂଶ ଆପଣମାନେ ସେଲ୍ଫ ଷ୍ଟଡ଼ିରେ ଆପଣ ପଢ଼ାପଢ଼ି କରନ୍ତୁ, ବହୁତ ଆପଣଙ୍କୁ ବେନିଫିଟ୍ ହେବ।